ଏଇ।
ଶୁଣ।
ଫାଳି ହେଇଗଲା ବା।
ସେ ଏବେ ତମ ସ୍ୱାମୀ ନୁହେଁ, ସେ ହଉଛନ୍ତି ମୋ ସ୍ୱାମୀ। ମୋ ସ୍ୱାମୀକୁ ଏମିତି ଅପମାନ କରିବା ପୂର୍ବରୁ ତମେ ଜାଣି ରଖିବା ଉଚିତ, ତମେ ତାଙ୍କ ସ୍ତ୍ରୀଙ୍କ ସାମ୍ନାରେ ଠିଆ ହେଇଛ।
କିଏ କାହାର ସ୍ତ୍ରୀ? କେମିତିକା ସ୍ତ୍ରୀ ତମେ? ସ୍ୱାମୀର ଶୁଦ୍ଧିକ୍ରିୟା ନ କରୁଣୁ ପର ପୁରୁଷକୁ ସ୍ୱାମୀର ପରିଚୟ ଦଉଛ। ମୁଁ ତ କହିବି, ତମେ ନାରୀ ନୁହଁ, ନର୍କ। ନାରୀ ଜାତି ପାଇଁ ତମେ ହଉଛ ଗୋଟେ କଳଙ୍କ।
ପାଗଳି ହେଇଗଲଣି?
ହଁ, ମୁଁ ପାଗେଳି ହେଇଯାଇଛି, ପାଗେଳି ହେଇଯାଇଛି ମୁଁ, ପାଗେଳି।
ସଙ୍ଗୀତା!
ମୋ ସ୍ୱାମୀର ଏମିତି ମହାନ କାର୍ଯ୍ୟକଳାପ ଦେଖି ସାରିଲା ପରେ ମୁଁ ପାଗେଳି ହେଇଯାଇଛି। ମୋ କଅଁଳ ଛୁଆଟାକୁ ବଞ୍ଚେଇବା ପାଇଁ ମୁଁ ପାଗେଳି ହେଇଯାଇଛି।
ସଙ୍ଗୀତା!
ମୋ ସ୍ୱାମୀ ମୋ ଶଙ୍ଖା ସିନ୍ଦୁରକୁ ଦି ଭାଗ କରି ମୋ ସଉତୁଣୀ ତଳେ ଛିଡ଼ା କରେଇଛନ୍ତି। ସେଇଥିପାଇଁ ମୁଁ ପାଗେଳି ହେଇଯାଇଛି।
ସଙ୍ଗୀତା!
ହଁ, ତମ ସଙ୍ଗୀତା କହୁଛି। ଏଇ, ଚାଲ ଚାଲ, ଆମେ ଗାଁକୁ ଫେରିଯିବା। ଏଇ, ମୁଁ କଥା ଦଉଛି, ଯେମିତି ବାସନ ମାଜି ଘରେ ଚଳୁଥିଲି ସେମିତି ଚଳାଇବି। ତମକୁ ପ୍ରତ୍ୟେକ ଦିନ ମଦ ପିଇବା ପାଇଁ ଟଙ୍କା ଦେବି। ହେଲେ ମୋ ଶଙ୍ଖା ସିନ୍ଦୁରକୁ ତମେ ଦି ଭାଗ କରନି, କରନି ତମେ ମୋ ଶଙ୍ଖା ସିନ୍ଦୁରକୁ ଦି ଭାଗ। ଚାଲ ଚାଲ।
ଶଙ୍ଖା ସିନ୍ଦୁର ତୋର ଭାଗ ହେଇସାରିଛି। ସେ ତୋ ସ୍ୱାମୀ ନୁହଁ, ସେ ହଉଛନ୍ତି ମୋ ସ୍ୱାମୀ।
ଏଇ, ତମେ ଚୁପଚାପ ଛିଡ଼ା ହେଇଛ କଣ? ତମ ସାମ୍ନାରେ ସ୍ତ୍ରୀ ଲୋକଟା ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନଉଛି, ମୋ ଶଙ୍ଖା ସିନ୍ଦୁରକୁ ମୋ ପାଖରୁ ଛଡ଼େଇ ନଉଛି। ତମେ ଚୁପଚାପ ଛିଡ଼ା ହେଇଛ କେମିତି? ଆରେ, କିଛି କୁହ। ତମେ କଣ ପଥର ପାଲଟି ଗଲ?
ନାଇଁ, ସେ ମଣିଷ ନୁହନ୍ତି କି ପଥର ନୁହନ୍ତି, ସିଏ ପାଲଟି ଯାଇଛନ୍ତି ଅଧେ ମଣିଷ ଅଧେ ଘୋଡ଼ା।
ହଁ, ମୁଁ ଘୋଡ଼ା। ଆଲୋ ଏ ସଙ୍ଗୀତା, ବେଦୀରେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତ ମନର ମଣିଷ ସାଜିଥିଲି, କିନ୍ତୁ ଆଜି ପରିସ୍ଥିତିରେ ପଡ଼ି ଏକ ଅଜଣି ସଂସାରରେ ଘୋଡ଼ାକୁ ଟାଣି ମୁଁ ବୁଲୁଛି। ଜଣକ ମନର ମଣିଷ, ଆଉ ଜଣକ ସଂସାରର ରଥ। ସେଥିପାଇଁ ମୁଁ ଆଜି ପାଲଟି ଯାଇଛି ଅଧେ ମଣିଷ ଅଧେ ଘୋଡ଼ା।
ମଣିଷ ଗଢ଼େ ସେ ଦୈବ ଭାଗେ ଦୁନିଆର ଅଧା ବାଟରେ କାମ ସରିଗଲେ ଦିନ ହେଇଯାଏ ରାତି। ଜୀବନଟା ଅଭିନୟ, ବଦଳାଏ ପରିଚୟ, ଲୁଚି ଲୁଚି କାନ୍ଦୁଥାଏ, ଥାଏ ଯେତେ ଆଖି ଲୁହ, କେମିତି ବଞ୍ଚିବି ପାରୁନି ଜାଣି।
ଲିଭି ଲିଭି